ଆସୁଛନ୍ତି ମା, ଧରାପୃଷ୍ଠକୁ ଆଗମନ କରିବେ। ଏଥିପାଇଁ ସଜେଇ ହୋଇଛି ସବୁକିଛି। ଆଜିଠୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠରେ ସହସ୍ର କୁମ୍ଭାଭିଷେକ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ। ଆଉ ଏଥିପାଇଁ ଶ୍ରୀନଅରରେ ଷୋଳ ଶାସନର ବ୍ରାହ୍ମଣଙ୍କୁ ବରଣ କରାଯିବ। ଆଉ ଏହାପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ମା ବିମଳାଙ୍କ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା କରାଯିବ। ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ରତା ହେଉଛି ଦୁର୍ଗା ମାଧବ ଉପାସନା କରାଯାଇଥାଏ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, କେମିତି ପରମ୍ପରା ରହିଛି, କଣ ଦୁର୍ଗା ମାଧବ କଥା କୁହାଯାଉଛି, ପରମ୍ପରା କଥା କୁହାଯାଉଛି, ସଂସ୍କୃତି କଥା କୁହାଯାଉଛି, ଇଏ କଣ ସ୍ୱତନ୍ତ୍ରତା ରହିଛି ବିଶେଷ କରିକି ଏ ସମୟରେ ଶ୍ରୀମନ୍ଦିରରେ, ସୂଚନା ଦିଅନ୍ତୁ।
ଦେଖନ୍ତୁ ସିଦ୍ଧେଶ, ଯୋଉ ପାର୍ବଣ ଆସୁଛି, ମା ଆସିବେ ଧରାପୃଷ୍ଠକୁ, ତ ସେଥିପାଇଁକା ପାର୍ବଣର ଆଜି ହେଉଛି ଷୋଳ ପୂଜା। ଆଉ ଶ୍ରୀକ୍ଷେତ୍ରରେ ମାନେ ମହାପ୍ରଭୁଙ୍କର, ମାଙ୍କର, ଦୁର୍ଗାଙ୍କର, ମାଧବଙ୍କର ଉପାସନା ହବ। ଆଉ ସେଥିପାଇଁକା ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ଏବଂ ତା ସହିତ ଆଜି ଗଜପତିଙ୍କ ନଅରରେ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯିବ। ଷୋଳ ପୂଜା ପାଇଁକା ସହସ୍ରା କୁମ୍ଭାଭିଷେକ ବରଣ କରାଯିବ ଏବଂ ଆଜିଠାରୁ ଯୋଉ ପାର୍ବଣ ଋତୁ ଆରମ୍ଭ ହବ, ମାଙ୍କୁ ଆବାହନ କରାଯିବ। ତେବେ ଶ୍ରୀମନ୍ଦିରରେ ଯୋଉ ନୀତିକାନ୍ତି ରହିଛି, ଏଠି ତ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ହେଉଛି ଅନନ୍ୟ। ଏଇ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଏ ସମ୍ପର୍କରେ ଆମକୁ ସୂଚନା ଦେବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଶ୍ମା, ଯିଏ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁକା ସଦାବେଳେ ଉଦ୍ୟମରତ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ହେଉଛି ପାର୍ବଣର ପ୍ରଥମ ଷୋଳ ପୂଜା ଆଜି ମନ୍ଦିରରେ ଆରମ୍ଭ ହେବ, ଦୁର୍ଗା ମାଧବ ଉପାସନା ହେବ ଏବଂ ତା ସହିତ ଗଜପତିଙ୍କ ନଅରରେ ସହସ୍ରାଭିଷେକ କୁମ୍ଭ ବରଣ କରାଯିବ, ବ୍ରାହ୍ମଣମାନଙ୍କୁ ମଧ୍ୟ ବରଣ କରାଯିବ।
ପବିତ୍ର ଶାରଦୀୟ ଶରତ୍କାଳୀନ ଦୁର୍ଗୋତ୍ସବରେ ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଷୋଡ଼ଶ ଦିନାତ୍ମିକ ପୂଜାର ଅୟମାରମ୍ଭ। ସହସ୍ର କୁମ୍ଭାଭିଷେକ ଜଳରେ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଆଜି ସ୍ନାନ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାପବିତ୍ର ଶାରଦୀୟ ଦୁର୍ଗୋତ୍ସବର ପାର୍ବଣ ଷୋଡ଼ଶ ଦିନାତ୍ମିକ ପୂଜାର ଅୟମାରମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ସେଥିନିମନ୍ତେ ଗଜପତି ମହାରାଜା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିବେ। ତତପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ଭଗବତୀ ବିମଳାଙ୍କର ପୀଠରେ ଏହି ମହାନ ପବିତ୍ର ପଟୁଆରର ପୂଜା ଅନୁଷ୍ଠିତ ହେବ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଭଣ୍ଡାର ଘରୁ ଭଗବତୀ ଦୁର୍ଗା ଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ପତି ମହାପାତ୍ରଙ୍କ ହାତରେ ଆସି ବିରାଜମାନ କରିବେ ମଣ୍ଡପ ଉପରେ ଏବଂ ସେହି ମଣ୍ଡପ ଉପରେ ପତି ମହାପାତ୍ରେ ପୂଜା ପଣ୍ଡା ଏବଂ ମୁଦିରସ୍ତ ଉପସ୍ଥିତ ରହି ବରଣ ହୋଇ ସେଠାରେ 100,008 ଗରା ଜଳ ଦ୍ୱାରା ମା ଭଗବତୀଙ୍କୁ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରାଯିବ ଏବଂ ଶୀତଳ ଭୋଗ ବନ୍ଦାପନା ପରେ ଭଣ୍ଡାର ଘରକୁ ନିକଟକୁ ଯିବେ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମା ବିମଳା ଠାକୁରାଙ୍କ ନିକଟରେ ପୂଜା ପ୍ରଥମ ସକାଳ ଧୂପ ପୂଜା ଅୟମାରମ୍ଭ ହେବ। ପୂଜା, ଜପ, ଚଣ୍ଡୀପାଠ ଇତ୍ୟାଦି ସମସ୍ତ କାର୍ଯ୍ୟ ମା ବିମଳାଙ୍କ ନିକଟରେ ଅନୁଷ୍ଠିତ ହେବ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମାଙ୍କର ସ୍ୱୟଂ ମାଧବ, ଦୁର୍ଗା ମାଧବ ଆଜି ଶ୍ରୀମନ୍ଦିରରେ ଗୁପ୍ତ ଗୁଣ୍ଡିଚାର ଅୟମାରମ୍ଭ। ଯୋଉ ଗୁପ୍ତ ଗୁଣ୍ଡିଚା ଶାରଦୀୟ 16 ଦିନାତ୍ମିକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଦୁର୍ଗା ଏବଂ ମାଧବ ଏକତ୍ରିତ ବିମଳାଙ୍କ ମନ୍ଦିରକୁ ଯାତ୍ରା କରନ୍ତି ଏବଂ ସେଠାରେ ପନ୍ତି ଏବଂ ବନ୍ଦାପନା ଅନୁଷ୍ଠିତ ହୋଇ ଚନ୍ଦନ ଲାଗି ବଢ଼ି ସାରିବା ପରେ ଦୁର୍ଗା ମାଧବ ପ୍ରତ୍ୟାବର୍ତ୍ତନ କରନ୍ତି। ଏହିପରି ଷୋଡ଼ଶ ଦିନାତ୍ମକ ମଧ୍ୟରୁ 8 ଦିନ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ। 8 ଦିନ ବାହ୍ୟରେ ନାରାୟଣ ମନ୍ଦିରକୁ ଗୁପ୍ତ ଗୁଣ୍ଡିଚା କରିବା ପାଇଁ ଭଗବତୀ ଆସିଥାନ୍ତି। ତେଣୁ ମାଙ୍କର ନିକଟରେ ଆଜି ଶରତ୍କାଳୀନ ଦୁର୍ଗୋତ୍ସବରେ ଦୁର୍ଗା ମାଙ୍କର, ଭଗବତୀ ବିମଳା ମାଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ଶୃଙ୍ଗାର ବେଶ ଯଥା ବିଧି ବିଧାନ ଅନୁସାରେ ପାଠ କରାଯିବ। ତତସହିତ ସର୍ବମଙ୍ଗଳା ବଟ ଅଲାମଚଣ୍ଡୀ ଭୁବନେଶ୍ୱରୀ ଉତ୍ତରାଣୀଙ୍କ ନିକଟରେ ରଜାଙ୍କର ଦ୍ୱାରା ପ୍ରଦତ୍ତ ବରଣ ହୋଇଥିବା ପଣ୍ଡିତମାନଙ୍କ ଦ୍ୱାରା ଚଣ୍ଡୀପାଠ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ପ୍ରଦୀପ, ଯାହା ଆପଣ କହୁଥିଲେ ଏବଂ ଦୁର୍ଗା ମାଧବ ଉପାସନା ଇଏ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ନୀତି, ସଂସ୍କୃତି, ପରମ୍ପରା ବାବଦରେ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ।